ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ହେଲେ ରାଧେଶ୍ୟାମ ପ୍ରଧାନ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ଯୁବନେତା ରାଧେଶ୍ୟାମ ପ୍ରଧାନଙ୍କୁ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଭାବରେ ମନୋନୀତ କରାଯାଇଛି। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ରାଧେଶ୍ୟାମଙ୍କୁ ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଭାବରେ ମନୋନୀତ କରିବା ସହ ବିଧିବଦ୍ଧ ଭାବରେ ଏନେଇ ଏକ ପତ୍ର ଜାରି କରିଛନ୍ତି। ରାଧେଶ୍ୟାମଙ୍କ ଦୃଢ଼ ନେତୃତ୍ୱ, ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ତଥା ସଂଗଠନକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ତାଙ୍କର କାର୍ଯ୍ୟଶୈଳୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା କେନ୍ଦ୍ର ସରକାରଙ୍କ ସମସ୍ତ ଲୋକାଭିମୁଖୀ କେନ୍ଦ୍ରୀୟ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସକୁ ଦୃଷ୍ଟିରେ ରଖି ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଓବିସି ରାଜ୍ୟ ସଭାପତିଙ୍କ ପକ୍ଷରୁ ମିଳିଥିବା ଏହି ନୂତନ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ସହ ଓବିସି ବର୍ଗ ତଥା ସମସ୍ତ ରାଜ୍ୟବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ସହ ଦଳକୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ରାଧେଶ୍ୟାମ କହିଛନ୍ତି। ସେହିପରି ଲୋକଙ୍କ ପାଖକୁ କିପରି ଅଧିକରୁ ଅଧିକ ପହଞ୍ଚି ତୃଣମୂଳ ସ୍ତରରେ ମୋଦିଙ୍କ ସମସ୍ତ ଯୋଜନା ଏବଂ କାର୍ଯ୍ୟ ବିଷୟରେ ଅବଗତ କରାଯାଇପାରିବ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି ରାଧେଶ୍ୟାମ ପ୍ରଧାନ। ରାଧେଶ୍ୟାମଙ୍କୁ ରାଜ୍ୟ ସ୍ତରର ପଦବୀ ମିଳିବା ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ନେତୃତ୍ୱରେ ରାଜ୍ୟରେ ଓବିସି ସଂଗଠନ ଆହୁରି ସଶକ୍ତ ହେବ ବୋଲି ବିଜେପି କର୍ମୀମାନେ ଆଶା।
ମୋତେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦାୟିତ୍ୱ ଦେଇଥିବାରୁ ମୁଁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ଖାସ କରି ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରତ ବିଶ୍ୱାଳ, ଆମର ସାଂସଦ ସୁରେଶ ପୂଜାରୀ, ଆମର ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ଆମର ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଖାସ କରି ଯେଉଁ ଭଳିଆ ବିଜେଡି ସରକାର ଓବିସି ମାନଙ୍କର ପ୍ରତି ଅନ୍ୟାୟ କରୁଛି, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ତାକୁ ଯେଉଁ ହକ୍ ମିଳିବାର କଥା, ସବୁବେଳେ ତାଙ୍କୁ ଓବିସି ବର୍ଗକୁ ନିରାଶ କରି ଆସିଛି 24 ବର୍ଷ ଶାସନ କଲା ପରେ। ତ ନିଶ୍ଚିତ ଭାବେ ମୋତେ ଯେହେତୁ ଗୁରୁ ଦାୟିତ୍ୱ ମିଳିଛି, ଓବିସି ମାନଙ୍କର ପାଇଁ ମୁଁ ତାଙ୍କ ହକ୍ ନ୍ୟାଯ୍ୟ ଦାବି ପାଇଁ ମୁଁ ନିଶ୍ଚିତ ଭାବେ ଏଇ କରପ୍ଟ ସରକାର ସାଙ୍ଗେ ଲଢ଼େଇ କରିବି। ଆଉ ମୋଦି ସରକାର ଯେଉଁ ମୋଦି ଗ୍ୟାରେଣ୍ଟି, ଯେଉଁ ଗରିବ କଲ୍ୟାଣକାରୀ ନୀତି ଯେଉଁ ସବୁ ପ୍ରଣୟନ କରିଛନ୍ତି, କେମିତି ସମସ୍ତଙ୍କୁ ପାଖକୁ ପହଞ୍ଚି ପାରିବ, ସମସ୍ତଙ୍କ ପାଖକୁ ଯେଉଁ ଗରିବମାନଙ୍କୁ ପହଞ୍ଚି ପାରିବ, ନିଶ୍ଚିତ ଭାବରେ ସେ ଦିଗରେ ନିଶ୍ଚିତ ମୁଁ କାମ କରିବି। ଆଉ ଥରେ ମୁଁ ସମସ୍ତ ନେତୃତ୍ୱକୁ ଧନ୍ୟବାଦ ଦେଉଛି, ସେ ମୋତେ ଯୋଗ୍ୟ ଭାବେ ଦାୟିତ୍ୱ ଦେଇଥିବାରୁ।